ଖୁବ୍ ଶୀଘ୍ର ରାଜ୍ୟରେ ଥିବା 7000 SC ST ହଷ୍ଟେଲରେ ଲାଗିବ CCTV camera. ଏହି ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ପ୍ରଥମ ପର୍ଯ୍ୟାୟରେ 1000 ହଷ୍ଟେଲରେ ଲାଗିବ CCTV camera. ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀଙ୍କ ସୁରକ୍ଷା ପାଇଁ CCTV ଲାଗିବ। ଏଥିପାଇଁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ଦାୟିତ୍ୱ ଦିଆଯାଇଛି। 7 କୋଟି ଟଙ୍କା ବ୍ୟୟ କରାଯିବ। ଏନେଇ ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ।
ଅନୁସୂଚିତ ଜାତି ଜନଜାତି ବିଭାଗରେ ପାଖାପାଖି 7000ଟି ହଷ୍ଟେଲ ରହିଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ 1000ଟି ହଷ୍ଟେଲରେ CCTV ଲଗାଇବାର ବ୍ୟବସ୍ଥା କରାହେଉଛି ଏବଂ ଏଥିପାଇଁ 7 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରୋଭିଜନ୍ ରାଜ୍ୟ ସରକାର କରିଛନ୍ତି। ଆଉ ଖୁବ୍ ଶୀଘ୍ର ସେହି ହଷ୍ଟେଲ ଗୁଡ଼ିକରେ CCTV camera ସ୍ଥାପନ କରିବାର ବ୍ୟବସ୍ଥା କରିବେ। ବିଶେଷ କରି ଗାର୍ଲସ ହଷ୍ଟେଲ ଗୁଡ଼ିକରେ ଯେଉଁ ଝିଅମାନେ ରହୁଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ଏଭଳି ପଦକ୍ଷେପ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ହଷ୍ଟେଲରେ ଲଗାଇବାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି।